ରାଜନୀତିର ଅକ୍ଟୋପାସ ମଧ୍ୟରେ ନନ୍ଦିପୁର 5ଟି ହାଇସ୍କୁଲ। 2 ଲକ୍ଷ ଟଙ୍କା ପାଇଁ ଟେଲିଫୋନ୍ କରି ବ୍ଲାକମେଲ କଲେ ପ୍ରଭାବଶାଳୀ ରାଜନେତା। ଟଙ୍କା ନଦେଲେ ବଦଳି ଧମକ ଓ ରାତାରାତି ହେଲା ବଦଳି। ଶିକ୍ଷକ ବଦଳିକୁ ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସରକାର ଶିକ୍ଷାର ପ୍ରଚାର ଓ ପ୍ରସାର କରିବା ପାଇଁ ସାଧାରଣ ଜନତାର ଟ୍ୟାକ୍ସରୁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ତାହା କିପରି ହଡ଼ପ କରୁଛନ୍ତି ରାଜନୈତିକ ବ୍ୟକ୍ତିମାନେ? ସ୍ୱାର୍ଥରେ ବାଧା ପଡ଼ିଲେ ବଳି ପଡ଼ିଯାଉଛନ୍ତି କେତେ ନିରୀହ ଶିକ୍ଷକ। ରାଜନୀତି କିପରି ଶିକ୍ଷାନୁଷ୍ଠାନଗୁଡ଼ିକୁ ଗିଳିବାକୁ ବସିଛି, ନିରୀହ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବିଶୃଙ୍ଖଳିତ ପରିବେଶରେ ରଖାଯାଉଛି, ତାର ଜ୍ୱଳନ୍ତ ନମୁନା ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ନନ୍ଦୀପୁର ସ୍ଥିତ ନନ୍ଦିପୁର ହାଇସ୍କୁଲ ଛାତ୍ର ଆନ୍ଦୋଳନ ଘଟଣା। ଏହି ବିଦ୍ୟାଳୟରେ ଅଜୟ କୁମାର ବେହେରା ପ୍ରଧାନ ଶିକ୍ଷକ ଭାବେ ରହି ଆସିଛନ୍ତି। ନିଜର କର୍ତ୍ତବ୍ୟ ଓ ଶିକ୍ଷାଦାନ ପାଇଁ ସେ ସର୍ବଜନାଦୃତ ହୋଇପାରିଥିଲେ। ମିଡ୍ ଡେ ମିଲ୍ ଓ ରାସନ କିଣା, ଛାତ୍ରଛାତ୍ରୀମାନଙ୍କ ପୋଷାକ କିଣା ଓ 5ଟି କାର୍ଯ୍ୟ ବାବଦକୁ ଆସିଥିବା ଟଙ୍କାକୁ କେନ୍ଦ୍ର କରି ଜନୈକ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ବେହେରା। ଉକ୍ତ ରାଜନୈତିକ ବ୍ୟକ୍ତି ଜଣକ କିପରି ଟେଲିଫୋନ୍ କରି ଧମକ ଦେଉଛନ୍ତି, ତାହାର ଅଡିଓ ରେକର୍ଡିଂ ଆମ ହାତରେ ଲାଗିଛି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ହ୍ୟାଲୋ ମିଷ୍ଟର, ନମସ୍କାର।
ହ୍ୟାଲୋ।
ମିଷ୍ଟର, ନମସ୍କାର, କୁହନ୍ତୁ।
ହଁ ସାର୍, କାଲି ଆପଣ ଆଉ ସ୍କୁଲ ଆସିବେ ନା ଛୁଟିରେ ରହିବେ?
କି ଛୁଟିରେ କାହିଁକି ରହିବି? କଣ?
ଆଉ ସେ ଆପଣଙ୍କ ଏଇଟା ଆପଣଙ୍କ ସ୍କୁଲ ତିଆରି କରିଥିଲେ, ଆପଣ ଯାହା ଇଚ୍ଛା ଆପଣ କରିବେ।
ନା, ମୁଁ
ଆପଣ ଏଠି ଲୋକାଲରେ କଣ ଲୋକ ନାହାନ୍ତି ଡ୍ରେସ ଦେବା ପାଇଁ? ଆପଣ କଣ ସେ ବିରି ବଟା ଲୋକକୁ ଦେଇଛନ୍ତି?
ମୁଁ କାହାକୁ ଡ୍ରେସ ମୁଁ କାହାକୁ ଦଉନି।
କିଏ ଦେଇଛି?
ମୁଁ କିଛି ଏପର୍ଯ୍ୟନ୍ତ ଫାଇନାଲ
କିଏ ଦେଇଛି? ଆପଣ ହାଟରୁ, ଯାଜପୁର ହାଟରୁ ସବୁ ଆଣିବେ।
ଶୁଣନ୍ତୁ, ମୁଁ ଯାଜପୁର କିଛି ଆଣୁନି। ଶୁଣନ୍ତୁ, ମିଡ ଡେ ମିଲ୍ ଟା ତାଙ୍କର ବୁଝୁଛନ୍ତି, ସେ ନନ୍ଦିପୁର ଛକରୁ ଆଣୁଛନ୍ତି, ପଦିଆ କତୁରୁ ଆଳୁ ଆଣୁଛନ୍ତି, ଅଣ୍ଡା ବାଲା ଝୁମ୍ପୁରୁ ଆଣୁଛନ୍ତି। ମୁଁ କିଛି ଯାଜପୁର ଆଣୁନି, କିଛି ଆଣୁନି। ବୁଝିଲେ?
କିଏ ବୁଝୁଛନ୍ତି?
ମିଡ ଡେ ମିଲ୍ ଅନୁପ ଧଳ ଅଛନ୍ତି, ବାବା ସାର୍ ଅଛନ୍ତି, ମିଟୁଆ ସାର୍ ଅଛନ୍ତି, ତାଙ୍କର ଯିଏ ବୁଝୁଛନ୍ତି ସିଏ ତାଙ୍କର କରୁଛନ୍ତି।
ସେ ଯିଏ କରିଥିଲେ ସେମାନେ ସବୁ ସ୍କୁଲ କରିଥିଲେ ବୋଧେ, ଆପଣ ମାନେ ସବୁ ସ୍କୁଲ ତିଆରି କରିଥିଲେ ବୋଧେ। ଏଠି ଲୋକାଲରେ ଆଉ ଦୋକାନ ନାହିଁ, ଆଉ ପିଲା ନାହାନ୍ତି ବୋଧେ, ଆଁ?
ବିଷ୍ଣୁ ଭାଇ, ଆପଣ କାହିଁକି ସେମିତି ଭାବୁଛନ୍ତି?
ତମେ ଖାଇବ, ତମେ ବାଟ କରିବ। କାଲି ଆସନ୍ତୁ, ଆସନ୍ତୁ, ମୁଁ ନିଜେ ଯିବି ଅଫିସକି, ଗୋଟିଏ କାହାକୁ ଛାଡିବିନି ଅଫିସ। କାଲି ଗେଟରୁ ତାଲା ପଡିବ, କେହି ଗୋଟିଏ ଲୋକ ପଶିବନି, ପିଲା ସବୁ ସେଇଠି ରହିବେ। କାଲି ଆପଣଙ୍କ ବିଚାର ହବ, କେତେ ଟଙ୍କା ସେ ଜିନିଷ ବିକିଥିଲେ, କଣ କଲେ, ସେ ପଇସା କଣ କଲେ? ମୁଁ କହିଥିଲି, ମତେ ଜଣେଇଛନ୍ତି? ଆଁ?
ଆପଣ
ସେ ପଇସା କଣ କଲେ?
ପଇସା ସବୁ ଅଛି, କାମ ଯୋଉ ଦିନ କହିବ ସେଇଦିନ କରିବ, କାମ ଦିଆହବ।
କାହା ପାଖରେ ଅଛି ପଇସା?
ଆଜ୍ଞା।
କାହା ପାଖରେ ପଇସା ଅଛି?
କ୍ୟାସ୍ ଅଛି ଅଫିସରେ, ଆପଣ ଯୋଉ ଦିନ କାମ କରିବେ ସେଦିନ ଦିଆହବ।
ଆଉ ସେ ଯୋଉ ରୋଷିଆକୁ 1000 ଟଙ୍କା କିଏ ମାଗିଲା ବିଲ୍ କରିକି ତ ମୁଁ ତୁ 1000 ଟଙ୍କା ଦେ, ତୋର ବିଲ୍ କରିଦେ, ମୁଁ ଦରମା ପାଇବି।
ନା, ଶୁଣନ୍ତୁ ବିଷ୍ଣୁ ଭାଇ, ଯୋଉ ଆଗରେ ଯୋଉ ଦି ଜଣଙ୍କର ହେଇଥିଲା, ମୁଁ ତାଙ୍କର 1000 ଟଙ୍କା ଖର୍ଚ୍ଚ କରିକି କରିଥିଲି। ସେ କହିଲେ ଦରମା ପାଇଲେ ମୁଁ ଦେଇଦେବି, ସେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଆଙ୍କର ଯୋଉ 2 ମାସ 3 ମାସ ହେଲା ପକେଇ ରଖିଛନ୍ତି, ସେ ଯିଏ ବୁଝାବୁଝି କରୁଛନ୍ତି ସିଏ ତାଙ୍କର ନଉଛନ୍ତି 5,000 ଜଣକା ଖର୍ଚ୍ଚ ସେ କରୁଛନ୍ତି। ଆଉ ମୁଁ କାହିଁ ତାଙ୍କୁ ମାଗିବି ପଇସା? ଆଜ୍ଞା, ଅଙ୍କଲ ସହିତ କଥା ହଉଛି, ଅଙ୍କଲ ସହିତ କଥା ହଉଛନ୍ତି ବା। ରୁହ, ମୁଁ ଅଙ୍କଲ ସହିତ କଥା ହଉଛି। ହଁ, ଯିବା, କୁହନ୍ତୁ ବିଷ୍ଣୁ।
2 ଲକ୍ଷ ଟଙ୍କା ମାଗିଛନ୍ତି ସେ ସିଧା ସିଧା। ଟଙ୍କା ନଦେଲେ ବଦଳି କରାଯିବ ବୋଲି ଧମକ ଦେଇଥିବା ପ୍ରଧାନ ଶିକ୍ଷକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ରାତାରାତି ପ୍ରଧାନ ଶିକ୍ଷକଙ୍କ ହୋଇଗଲା ବଦଳି। ଏହି ଘଟଣାରେ ଛାତ୍ରଛାତ୍ରୀମାନଙ୍କ ବିଦ୍ୟାଳୟ ଆଗରେ ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଲା। ଦେଖିବାକୁ ବାକି ରହିଲା ବିଭାଗୀୟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି। ଦଶରଥପୁରରୁ ଦୀପକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।